ରାସ୍ତା କଡ଼ରେ କୁଢ଼ କୁଢ଼ ବାଲି ବିପଦକୁ କରୁଛି ଆମନ୍ତ୍ରଣ। ନଜର ପକାନ୍ତୁ ଏହି ଚିତ୍ର ଉପରେ, କେମିତି ରାସ୍ତା କଡ଼ରେ କୁଢ଼ କୁଢ଼ ବାଲି ଜମା ହୋଇ ରହିଛି। ଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଏ ହେଉଛି ଖୋଦ୍ କଟକ ସହର ଭିତରର ଚିତ୍ର। ରାସ୍ତା କଡ଼ରେ ବାଲି ଜମା ହୋଇ ରହିଥିବା ବେଳେ ଏଥିପ୍ରତି କାହାର ନିଘା ନାହିଁ, ଯାହାଫଳରେ ବାଇକ୍ ଚାଳକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ।
ରାସ୍ତାର ପିଚୁ ଦେଖାଯାଉନି, ଖାଲି ଧଳା ଧଳା ବାଲି ହିଁ ଦେଖାଯାଉଛି। ତେଣୁ ଆ ଦ୍ୱାରା ଆମେ କେତେ ଜୀବନ ଆମର ସୁରକ୍ଷିତ ଆପଣମାନେ ହିଁ ବୁଝିପାରୁଥିବେ। କେତେ କହିଲା ପରେ ବି ଏହାର ପ୍ରଶାସନ କୌଣସି ନିଷ୍ପତ୍ତି କିମ୍ବା ମ୍ୟୁନିସିପାଲିଟି, ଆର ମୁଖ୍ୟ ହେଉଛି ମ୍ୟୁନିସିପାଲିଟି କିମ୍ବା ପ୍ରଶାସନ, ଏହାକୁ ଯଦି ସେ ସଫା ନ କରିବେ ଜନଜୀବନ ବିପର୍ଯ୍ୟୟ ଅବସ୍ଥାରେ ରହୁଛି।
ବଡ଼ ବଡ଼ ଯେତେବେଳେ ଟ୍ରକ୍ ଆସୁଛି, ଟ୍ରାକ୍ଟର ଆସୁଛି ବା ବାଲି ହାଇୱା ଆସୁଛି, ରୋଡ଼ରେ ଯାଉଛି, ସେଇ ଟାଇମ୍ରେ ଅସୁବିଧା କ'ଣ ହେଉଛି ନା, ଯେଉଁମାନେ ଗାଡ଼ି ଚକା ସ୍ଲିପ୍ ହେବାରୁ ଛୋଟ ଚକା, ଯେଉଁମାନେ ସ୍କୁଟି ବା ବାଇକ୍ ଚକା ସ୍ଲିପ୍ ହେଇ ସେମାନେ ଗାଡ଼ି ତଳକୁ ଯାଉଛନ୍ତି, ଦେହାନ୍ତ ହେଉଛନ୍ତି। ଏଥିପାଇଁ କଟକ ମହାନଗର ନିଗମ ଦାୟୀ ଏବଂ R&Bର ବି ମଧ୍ୟ ଦାୟିତ୍ୱ ରହୁଛି ତାକୁ କେମିତି କ୍ଲିନ୍ କରିବା ପାଇଁ।
ନିୟମିତ ବ୍ୟବଧାନରେ କଟକ ମହାନଗର ନିଗମ ପକ୍ଷରୁ ରାସ୍ତା କଡ଼ରୁ ବାଲି ସଫା କରାଯାଉନାହିଁ। ଅନ୍ୟପଟେ ବାଲି ସଫା ପାଇଁ ସିଏମ୍ସି କିଣିଥିବା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ସୁଇପ୍ ମେସିନ୍ ଏବେ କଲ୍ୟାଣ ମଣ୍ଡପ ପାଖରେ ଖତ ଖାଉଛି। ଆଉ କେତେ ଦୁର୍ଘଟଣା ଘଟିଲେ ଚେତିବ ସିଏମ୍ସି? କେବେ ରାସ୍ତା କଡ଼ରୁ ବାଲି ଉଠାଇବ ମହାନଗର ନିଗମ? ସିଏମ୍ସି ପାଖରେ ଅର୍ଥର ଅଭାବ ନା ଇଚ୍ଛା ଶକ୍ତିର ଅଭାବ? ଗାଡ଼ି ଚାଳକଙ୍କ ଜୀବନ ସହ ଖେଳୁଛି କି କଟକ ମହାନଗର ନିଗମ?
ରୋଡ଼ ଘାଟ ସଫା କରିବା ପାଇଁ ବହୁତ ବଡ଼ ବଡ଼ ଗାଡ଼ି ମଧ୍ୟ ଟେଣ୍ଡର ହେଇଥିଲା, ଆଣିଥିଲେ, ସେ ଗାଡ଼ି ସବୁ କୁଆଡ଼େ ଗଲା? ଆଜି ଯେଉଁ ରୋଡ଼ ସଫେଇ ପାଇଁ ଯେଉଁ ସବୁ ମେସିନ୍ ଲାଗିଥିଲା ଅଟୋମେଟିକଲି ବାଲିକୁ ଇଏ କରିବ, ରାତିରେ ତ ମୁଁ ଦେଖୁଛି ଆଉ କୌଣସି ଏରିଆରେ ସେ ଗାଡ଼ି କେଉଁଠି ଅଛି, ସେ ଗାଡ଼ି କେତେ ଟଙ୍କାରେ କିଣାଯାଇଥିଲା ଏବଂ ସେ ଗାଡ଼ିର ବ୍ୟବସ୍ଥା ବି କ'ଣ ଅଛି। ତେଣୁ ଏଇଟା ପ୍ରକୃତରେ ଜନସାଧାରଣ ଜାଣିଛନ୍ତି କି କଟକ ମ୍ୟୁନିସିପାଲିଟି କର୍ପୋରେସନ୍ କେଉଁଭଳି ବ୍ୟବସ୍ଥା କରୁଛି।
ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକୁ, ଯେଉଁ ଏଗ୍ରିମେଣ୍ଟ ଅଛି, ଯେଉଁମାନେ କଣ୍ଟ୍ରାକ୍ଟ ନେଇଛନ୍ତି ସେମାନେ ସଫେଇ ଦାୟିତ୍ୱ ନେବେ, ସେଥିପାଇଁ ମୂଲିଆ ଲୋକ ଦେବେ, ଏଟାକୁ ରେଗୁଲାର ହେବ, ତାକୁ କଠୋର କରନ୍ତୁ। ମହାନଗର ନିଗମ ସଫା କରିବ ସିନା ରାସ୍ତା, କିନ୍ତୁ ବାଲି କାଣ୍ଡିକି କେମିତି କରିବ? ଆମର ଯେଉଁମାନେ ସୁଇପିଂ ଅଛି, ଆମେ ସିନା ରାସ୍ତାଘାଟରେ ସଫା ଦେଖିବୁ, ଏମାନେ ପ୍ରତିଦିନ ଟ୍ରକ୍ କା ଟ୍ରକ୍ ବାଲି ବାହାରିବ, ତାକୁ କିଏ ବ୍ୟବସ୍ଥା କରିବ?
ତେବେ କେଉଁଦିନ କଟକ ସହରର ରାସ୍ତା କଡ଼ରୁ ବାଲି ଉଠୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।